ସେ ମଞ୍ଚ ଉପରକୁ ଆସିବେ।
ଆମ ରାଜ୍ୟରେ 24ଟା ଗଡ଼ଜାତ ରାଜ୍ୟ ଥିଲା, ତା ଭିତରୁ ନୀଳଗିରି ଗୋଟିଏ। ମୁଁ କହିବି ଯେ ନୀଳଗିରି ଆସିବା ବହୁତ ଆନନ୍ଦ ଦିଏ। ଆଉ ଆଜି ଭୁବନେଶ୍ୱରରୁ ଏଠି ଆସିଲା ବେଳକୁ ଏଇ ମଝିରେ ଭଦ୍ରକରୁ ନୀଳଗିରି ପର୍ଯ୍ୟନ୍ତ ଏଇ ଅଞ୍ଚଳର ବହୁତ ଭାଇ ଭଉଣୀମାନଙ୍କ ସାଙ୍ଗରେ ଦେଖାହେଲା, ଆନନ୍ଦର ଅନୁଭୂତି ହେଲା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଆସିବାର ଉଦ୍ଦେଶ୍ୟ ଯେ ସ୍ୱର୍ଣ୍ଣଚୁଡ଼ ଯୁବ ମହୋତ୍ସବର କାର୍ଯ୍ୟକର୍ତ୍ତାମାନେ ଡାକିଥିଲେ। ଏଇଟା ନୂଆ ମହୋତ୍ସବ ସଂସ୍ଥା ଗଠନ ହେଇଛି, ମାସେ ତଳେ ହେଇଛି ଆଉ ମାସେ ଭିତରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଲୋକମାନଙ୍କ ପାଇଁ କରାଯାଇଛି। ପୁରସ୍କାର ବିତରଣ ବି ଆମେ କଲୁ। ଏଇଟା ଆଗାମୀ ଦିନ ଆଉ ପରଦିନ ବି ଏଇଟା ଚାଲିବ। 700 ସଦସ୍ୟ ସଦସ୍ୟା ଏଇ ସଂଗଠନରେ ଅଛନ୍ତି। ମୁଁ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆପଣଙ୍କ ମାଧ୍ୟମରେ ବଧେଇ ଦେଉଛି, ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବହୁତ ସୃଜନାତ୍ମକ ପଦକ୍ଷେପ। ଲୋକଙ୍କ ଭିତରେ ପ୍ରତିଭା ଅଛି, ପ୍ରତିଭାକୁ ଚିହ୍ନଟ କରିବା ଆଉ ପ୍ରତିଭାକୁ ବାହାର କରାଇବା ଆଉ ପୁରସ୍କୃତ କରିବା, ମୋତେ ଲାଗୁଛି ଏଇଟା ବହୁତ ହି ପଜିଟିଭ, ବହୁତ ସକାରାତ୍ମକ ପଦକ୍ଷେପ। ଆଉ ଆଜି ବହୁତ ଭଲ ଲାଗିଲା। ନୀଳଗିରି ଆସିଲେ ବହୁତ ଆନନ୍ଦର ଅନୁଭୂତି ହୁଏ। ଆଉ ବହୁତ ସରଳ ଲୋକ, ବହୁତ ସହଜ ଲୋକ, ମେଲାପି ଲୋକ। ଆଜି ବହୁତ ଆନନ୍ଦିତ। ଦେଖନ୍ତୁ, ଏଇ ଯେ ଯୁବ ମହୋତ୍ସବର ଆଇଡ଼ିଆ ମୋତେ ବହୁତ ଭଲ ଲାଗିଲା। 700 ଯୁବବର୍ଗର ପ୍ରତିନିଧିଗଣ ଏକାଠି ହେଲେ ଆଉ ମୁଁ କହିବି ସକାରାତ୍ମକ ମନୋବୃତ୍ତିକୁ ନେଇକି ଗୋଟେ ସୃଜନାତ୍ମକ କାର୍ଯ୍ୟ କଲେ, କନଷ୍ଟ୍ରକ୍ଟିଭ କାର୍ଯ୍ୟ କଲେ। ଅନ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତେ, କିନ୍ତୁ ମହୋତ୍ସବ ପାଇଁ ତିଆରି କଲେ, ବହୁତ ପରିଶ୍ରମ କଲେ, ସମସ୍ତଙ୍କୁ ଯୋଡ଼ିଲେ। ମୁଁ ଆଜି କହିଲି, ଯେମିତି ପ୍ରଧାନମନ୍ତ୍ରୀ ଜି କୁହନ୍ତି ଏକ ଭାରତ ଶ୍ରେଷ୍ଠ ଭାରତ, ମୁଁ କହିଲି ଏକ ନୀଳଗିରି ଶ୍ରେଷ୍ଠ ନୀଳଗିରି। ଆଉ ଗୋଟିଏ ଜିନିଷ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହେଁ ଯେ ଦଳ ମତ ନିର୍ବିଶେଷରେ ଏ ମହୋତ୍ସବ ସମସ୍ତଙ୍କୁ ଯୋଡ଼ିବା ପାଇଁ ଏ ସଂଗଠନ ଚେଷ୍ଟା କରିଛି। ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି।